ଆସନ୍ତାକାଲି ସ୍ୱାଧୀନତା ଦିବସ, 77ତମ ସ୍ୱାଧୀନତା ଦିବସ ପାଳନ କରିବ ସାରା ଦେଶ। ରାଜ୍ୟରେ ମଧ୍ୟ ସ୍ୱାଧୀନତା ଦିବସ ଲାଗି ବ୍ୟାପକ ପ୍ରସ୍ତୁତି ଚାଲିଛି। ଛତିଶଗଡ଼ ସୀମାନ୍ତ ମାଲକାନଗିରି ଜିଲ୍ଲାରେ ସ୍ୱାଧୀନତା ଦିବସ ନେଇ ଚାଲିଛି ଅଭ୍ୟାସ। ଜିଲ୍ଲା ପୋଲିସ ସହିତ ବିଭିନ୍ନ ବିଭାଗର ପ୍ରତିଯୋଗୀ ପରେଡରେ ଅଭ୍ୟାସ କରିଛନ୍ତି। ମାଲକାନଗିରିର ଡିଏନ୍କେ ଖେଳ ପଡ଼ିଆରେ ପାଳିତ ହେବାକୁ ଯାଉଛି ସ୍ୱାଧୀନତା ଦିବସ। ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଛକଗୁଡ଼ିକରେ ଗାଡ଼ି ଯାଞ୍ଚ କରାଯିବା ସହିତ ଜିଲ୍ଲାର ସୀମାଗୁଡ଼ିକରେ ଅପରେସନକୁ ଜୋରଦାର କରାଯାଇଛି। ସୀମାନ୍ତ ଛତିଶଗଡ଼ ଓ ତେଲେଙ୍ଗାନାରେ ମାଓ ଗତିବିଧି ଅଧିକ ଥିବାରୁ ପୋଲିସ ପକ୍ଷରୁ ସୀମା ଉପରେ କଡ଼ା ନଜର ରଖାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଆସନ୍ତାକାଲି ସ୍ୱାଧୀନତା ଦିବସ ପାଇଁ ସବୁଆଡ଼େ ପ୍ରସ୍ତୁତି ଦେଖିବାକୁ ମିଳୁଛି, ସବୁଆଡ଼େ ଉତ୍ସାହ ରହିଛି ଏବଂ ମାଲକାନଗିରିରେ କେତେ ଉତ୍ସାହ ସ୍ୱାଧୀନତା ଦିବସ ଉତ୍ସବକୁ ପାଳନ କରିବା ପାଇଁ, ତା ସହିତ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଉପରେ କିଭଳି ନଜର ରଖିଛି ଜିଲ୍ଲା ପୋଲିସ?
ହଁ, ଦେଖନ୍ତୁ, ସ୍ୱାଧୀନତା ଦିବସ ପାଇଁ ସାରା ଦେଶ ପ୍ରସ୍ତୁତ ଥିବା ବେଳେ ମାଲକାନଗିରି ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆମେ ବର୍ତ୍ତମାନ ଅଛୁ ସଦର ମହକୁମାର ଏହି ଡିଏନ୍କେ ପ୍ୟାରେଡ୍ ଗ୍ରାଉଣ୍ଡରେ। ଏଠି ଆସନ୍ତାକାଲି 77ତମ ସ୍ୱାଧୀନତା ଦିବସ ପାଳନ ହେବ। ସେଥିପାଇଁ ଦେଖିପାରୁଥିବେ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ମନ୍ତ୍ରୀ ତୁଷାରକାନ୍ତି ବେହେରା ଏଠି ସମ୍ମିଳିତ ପ୍ୟାରେଡରେ ଅଭିନନ୍ଦନ ଗ୍ରହଣ କରିବେ। ଏବଂ ଯଦି ଦେଖିବା ତାହେଲେ ସୁରକ୍ଷାର କଥା ଉଠୁଛି, କାରଣ ମାଲକାନଗିରି ଯଦିଓ ସେତେଟା ମାଓ ଗତିବିଧି ନାହିଁ, କିନ୍ତୁ ସୀମାନ୍ତ ତେଲେଙ୍ଗାନା, ଛତିଶଗଡ଼ରେ ମାଓ ଗତିବିଧି ଏବେ ମଧ୍ୟ ରହିଛି। ବାରମ୍ବାର ହିଂସାକାଣ୍ଡ ଘଟୁଛି। କିଛି ଦିନ ତଳେ କାଲିମେଳା ଅଞ୍ଚଳ ମଧ୍ୟ, ମାଲକାନଗିରି ଜିଲ୍ଲାର କାଲିମେଳା ଅଞ୍ଚଳ ମଧ୍ୟ ବିପୁଳ ପରିମାଣର ମାଓ ସାମଗ୍ରୀ, ରକେଟ ଲଞ୍ଚର ଜବତ ହୋଇଛି। ଏସବୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମସ୍ତ ଛକଗୁଡ଼ିକୁ, ଗାଡ଼ିଗୁଡ଼ିକ ଯାଞ୍ଚ କରାଯାଉଛି। ତା ସହିତ ତେଲେଙ୍ଗାନା, ଛତିଶଗଡ଼ ସୀମାଗୁଡ଼ିକରେ ଅପରେସନକୁ ବଢ଼ାଇ ଦିଆଯାଇଛି। ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍ ବାହିନୀ ଅପରେସନ କରୁଛନ୍ତି। ଯେହେତୁ ମାଓ ଗତିବିଧି ଯଦିଓ କମିଛି, କିନ୍ତୁ ଆଶଙ୍କା କରାଯାଉଛି ଯେ ଏହି ସମୟରେ ମାଓବାଦୀମାନେ ପୂର୍ବରୁ ଯେହେତୁ ବାରମ୍ବାର ହିଂସାକାଣ୍ଡ ଘଟାଇଛନ୍ତି, ତେଣୁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୀମାନ୍ତ ଛତିଶଗଡ଼, ତେଲେଙ୍ଗାନା ଅଞ୍ଚଳରେ ମଧ୍ୟ ଯୋଉ ରାଜ୍ୟଗୁଡ଼ିକ ରହିଛି ତାଙ୍କ ସହିତ କୋର୍ଡିନେସନ ରଖାଯାଇଛି ଏବଂ ଉଭୟ ପକ୍ଷ ରାଜ୍ୟର ଯୋଉ ଯବାନମାନେ ସେମାନେ ତାଙ୍କର କୋର୍ଡିନେସନ ହିସାବରେ ଅପରେସନ କରୁଛନ୍ତି। ସୀମାଗୁଡ଼ିକ ଉପରେ ମୁଖ୍ୟ ନଜର ରହିଛି, କାରଣ ସେଠି ହିଂସାକାଣ୍ଡ ଘଟାଇବା ପରେ ସୁରକ୍ଷିତ ସ୍ଥାନ ଭାବେ ମାଲକାନଗିରି ଆସି ସେମାନେ କୌଣସି ହିଂସାକାଣ୍ଡ ଘଟାଇ ପାରନ୍ତି। କିଛି ଦିନ ନିରବତା ରହିଛି ମାଓବାଦୀଙ୍କର, ତେଣୁ ପୋଲିସ ମଧ୍ୟ ଆଶଙ୍କା କରୁଛି ହୁଏତ କିଛି ହିଂସାକାଣ୍ଡ ଘଟିପାରେ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେବଳ ଶାନ୍ତି ଶୃଙ୍ଖଳା ସହ ଏଇ ସ୍ୱାଧୀନତା ଦିବସ ପାଳନ କରାଯିବ ସେ ନେଇ ପୋଲିସର ବ୍ୟାପକ ରହିଛି। ତା ସହିତ ମାଲକାନଗିରି ଲୋକ ମଧ୍ୟ ଉତ୍ସାହିତ ରହିଛନ୍ତି। ଆସନ୍ତାକାଲି ଏଇ ପ୍ୟାରେଡ ଗ୍ରାଉଣ୍ଡରେ ଦେଖିବେ ଶହ ଶହ ଲୋକ ଏଠି ଆସିବେ, ସମ୍ମିଳିତ ପ୍ୟାରେଡ ଦେଖିବେ ଏବଂ ଯୋଉ ଏଇ ପ୍ୟାରେଡରେ ମନ୍ତ୍ରୀ ମଧ୍ୟ ତୁଷାରକାନ୍ତି ବେହେରା ଆଜି ମାଲକାନଗିରିରେ ପହଞ୍ଚିବେ। ଆଜି ପହଞ୍ଚିଲା ପରେ ଆସନ୍ତାକାଲି ଠିକ ଦିନ 9ଟା ସମୟରେ ଏଠାରେ ହିଁ ପତାକା ଉତ୍ତୋଳନ କରିବେ।
ଶାନ୍ତି ଶୃଙ୍ଖଳା ସହିତ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ତମାମ ପ୍ରସ୍ତୁତି ମାଲକାନଗିରିରେ ମଧ୍ୟ କରାଯାଇଛି। ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସୂଚନା ପାଇଁ।